ଆପଣ ଜାଣିଛନ୍ତି, ଗତକାଲି ବାହାନଗାଠାରେ କରମଣ୍ଡଳ ଏବଂ ଯେଉଁ ହାୱଡ଼ା ବାଙ୍ଗାଲୋର ଏକ୍ସପ୍ରେସ୍ ଏବଂ ଗୋଟେ ମାଲଗାଡ଼ି ଭିତରେ ଯେଉଁ ଡିରେଲିଂ ହେଇଯିବା ଫଳରେ ଯେଉଁ ଦୁଃଖଦ ଘଟଣା ଘଟିଛି ଏବଂ ଅନେକ ଲୋକ ତାଙ୍କ ପ୍ରାଣ ହରାଇଛନ୍ତି ଏବଂ ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଛି। ଏବଂ କାଲି ମୁଖ୍ୟମନ୍ତ୍ରୀ ଏସବୁ ସମ୍ପର୍କରେ କାଲି ସନ୍ଧ୍ୟାରେ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। ଓଡ୍ରାଫ୍ ଟିମ୍ଠୁ ଆରମ୍ଭ କରି NDRF ଏବଂ ଅନ୍ୟାନ୍ୟ ଅଗ୍ନିଶମ ବିଭାଗ ଏ ସମସ୍ତେ ନିୟୋଜିତ ରହିଛନ୍ତି, କାମ ଚାଲି ରହିଛି। ଦୁଃଖଦ ଘଟଣା, ଆମେ ନିଶ୍ଚିତ ଭାବରେ ଏ କଥା ସେଇ ପରିବାରଙ୍କ ପ୍ରତି ଆମର ସମବେଦନା ଜଣାଉଛୁ। ଏ ହେଲା ପ୍ରଥମ କଥା। କିନ୍ତୁ ଆଜି ଯେଉଁମାନେ ଏପଟେ ଆସୁଛନ୍ତି ଦକ୍ଷିଣ ଭାରତ ଏରୁ ବା ଯେଉଁମାନେ ତାଙ୍କର ଗନ୍ତବ୍ୟସ୍ଥଳ ବାଲେଶ୍ୱର ଜିଲ୍ଲାର ବା ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ସେଥିପାଇଁ ଏଠି ଏଇ ଗୋଟେ ପଏଣ୍ଟରେ ଅଧିକ 20ରୁ ଅଧିକ ବସ୍ର ବ୍ୟବସ୍ଥା ହେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ମାଗଣା ଭାବେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ନବୀନ ପଟ୍ଟନାୟକ ଯେ ସମ୍ପୂର୍ଣ୍ଣ ଭାବେ କୌଣସି ପ୍ରକାର ପଇସା ଏଥିପାଇଁ ଦେବାକୁ ପଡ଼ିବ ନାହିଁ। ଏବଂ ଏଠି ଖୋର୍ଦ୍ଧା ଜିଲ୍ଲାପାଳ, ଆମର RTO Bhubaneswar, ଏମାନେ ସମସ୍ତେ ମିଳିତ ଭାବେ ଏସବୁ ଚେଷ୍ଟା କରି କରୁଛନ୍ତି। ଏବଂ ବହୁତ ଖୁସିର କଥା ଯେ ଅନ୍ତତଃ ଲୋକମାନେ ଟିକେ ଆଶ୍ୱସ୍ତ ହେଇଛନ୍ତି। ଆପଣ ଜାଣିଛନ୍ତି, ସେମାନେ ତାଙ୍କ ପ୍ରତିକ୍ରିୟାରେ ଆପଣମାନଙ୍କୁ କହୁଥିଲେ। ଇଏ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଭଗବାନ ଆଉ ଏ ପରିବାରଙ୍କୁ ଏହି ସମୟରେ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଯେଉଁମାନଙ୍କର କ୍ଷୟକ୍ଷତି ଘଟିଛି।